କରଞ୍ଜିଆ ସହରର ବିଭିନ୍ନ ସ୍ଥାନରେ ବୁଧବାର ବିଶ୍ୱକର୍ମା ପୂଜା ଉତ୍ସାହ ଓ ଉଦ୍ଦୀପନାର ସହ ଅନୁଷ୍ଠିତ ହୋଇଛି। ବିଶ୍ୱବିନ୍ଧାଣୀ ବିଶ୍ୱକର୍ମାଙ୍କ ପୂଜା କରଞ୍ଜିଆ ସହର ସମେତ ଆଖପାଖ ଅଞ୍ଚଳରେ ବେଶ ଉତ୍ସାହ ଓ ଉଦ୍ଦୀପନାର ସହ ପାଳିତ ହୋଇଯାଇଛି। ସହରର ବିଭିନ୍ନ ସ୍ଥାନରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜାକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। ଏନେଇ ଛୋଟ ବଡ଼ ମଣ୍ଡପରେ ପୂଜା ଆୟୋଜନ କରାଯାଇଛି। ସୂର୍ଯ୍ୟ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳା, ଏପରିକି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ଉଠାଇଥିଲେ ଦର୍ଶକ। ଟାଉନର ବିଭିନ୍ନ ଗ୍ୟାରେଜ, ସର୍ଭିସ ସେଣ୍ଟର, ସୋରୁମ୍ ଠାରେ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇଛି। ଏହା ସହିତ ସହରରେ ବିଦ୍ୟୁତ ବିଭାଗ, ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଜଳ ଯୋଗାଣ ବିଭାଗ, ଘରୋଇ ମୋଟର କର୍ମଚାରୀ ସଂଘରେ ମଧ୍ୟ ବିଶ୍ୱକର୍ମା ପୂଜା ପାଳନ କରାଯାଇଛି। ଅନେକ ପୂଜା ମଣ୍ଡପରେ ବିଶ୍ୱକର୍ମା ମୂର୍ତ୍ତି ଓ ମେଢ଼ ବେଶ ଆକର୍ଷଣୀୟ ହୋଇଥିବା ବେଳେ କେଉଁଠି ସାମ୍ପ୍ରତିକ ଘଟଣାବଳୀକୁ ନେଇ ତ ଆଉ କେଉଁଠି ପୌରାଣିକ କଥାବସ୍ତୁକୁ ନେଇ ମୂର୍ତ୍ତି ନିର୍ମାଣ ହୋଇଛି।
ଜେକେ ଖଗେଶ୍ୱର ଦାସ, ଗୁଲେଇ ବାସିନ୍ଦା। ଆମର ଗୁଲେଇରେ ପ୍ରାୟତଃ ବହୁତ ବର୍ଷ ଧରିକି ବିଶ୍ୱକର୍ମା ପୂଜା କମିଟି ଆମର ଗୁଲେଇ ଛକରେ ଅନୁଷ୍ଠିତ ହେଇ ଚାଲିଛି। ଆଉ ପ୍ରତିବର୍ଷ ଆମେ ଏଠାରେ ମେଲୋଡ଼ିର ପ୍ରୋଗ୍ରାମ ରଖିଥାଉ, କିନ୍ତୁ ଏଥର ଆମେ କରଞ୍ଜିଆରେ ବହୁତ ବର୍ଷ ହେଲା ଅପେରା ପଡ଼ିନଥିଲା। ତେଣୁକରି ଆମର ବାବା ବିଶ୍ୱକର୍ମା ପୂଜା କମିଟିର ସବୁ ସଦସ୍ୟ ସମସ୍ତେ ବସିକି ଗୋଟେ ଏଥର ଅପେରା ସମ୍ରାଟ ବା ଅପେରା ବାଦଶାହ କୋଣାର୍କ ଗଣନାଟ୍ୟକୁ ପକାଉଛୁ। ଆମର ଗୋଲେଇର ନିକଟସ୍ଥ ମହାବୀର ଛକଠାରେ ଆମେ ପକାଉଛୁ 20 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ। ଆଉ ମୁଁ ବିଶେଷ କରି ଅନୁରୋଧ କରୁଛି କରଞ୍ଜିଆ ତଥା ପାଖ ଆଖ ଅଞ୍ଚଳର ସମସ୍ତ ଦର୍ଶକ ବା ସମସ୍ତ ଲୋକଙ୍କୁ ଆସିକି ଆଉ ଏ ଅପେରାର ଦେଖିବାର ସୁଯୋଗ ଦିଅନ୍ତୁ ଏବଂ ଏ ଅନୁଷ୍ଠାନକୁ ସବୁଦିନ କେମିତି ଆମେ ଏମିତି କରଞ୍ଜିଆବାସୀକୁ ଏମିତି ଅପେରାର ସୁଯୋଗ ସବୁବେଳେ ଦେଇ ଆସୁ, ସେତିକିଟା ମୁଁ କାମନା କରୁଛି।
ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24। ଆସୁଥିବା ବିଭିନ୍ନ ପୂଜା ପାର୍ବଣ ପାଇଁ କୌଣସି ପ୍ରକାର ବିଜ୍ଞାପନ କିମ୍ବା ଆପଣଙ୍କ ପ୍ରିୟଜନଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେବା ପାଇଁ ଚାହୁଁଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ 9853034594।